ପୀଡ଼ିତାଙ୍କୁ ଅକ୍ସିଜେନ ଯୋଗାଇଲେ ସମାଜସେବୀ। କରୋନା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍ଗୀନ ହେବାରୁ ଏବଂ ଅକ୍ସିଜେନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନାଉଗାଁ ଅଞ୍ଚଳର ପ୍ରତିଷ୍ଠିତ ସମାଜସେବୀ ସଂଗଠନ ଏକତା ସ୍ପୋର୍ଟିଂ ତରଫରୁ ସଭାପତି ଜ୍ଞାନରଞ୍ଜନ ପରିଡ଼ାଙ୍କ ସହିତ ସଂଗଠନର ଅନ୍ୟ ସଦସ୍ୟମାନେ ସମ୍ପୂର୍ଣ୍ଣ କରୋନା ଗାଇଡଲାଇନ୍ ସହିତ ପିପିଇ କିଟ୍ ପିନ୍ଧି ଅକ୍ସିଜେନ ଯୋଗାଇ ଜଣେ ରୋଗୀଙ୍କୁ ସୁସ୍ଥ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବାରୁ ସ୍ଥାନୀୟ ଅଞ୍ଚଳରେ ଉକ୍ତ ଯୁବକମାନଙ୍କୁ ଭୁରି ଭୁରି ପ୍ରଶଂସା କରାଯାଇଛି। ସମ୍ପ୍ରତି ସାରା ଭାରତବର୍ଷ ଏବଂ ଓଡ଼ିଶା କରୋନାର ଏହି ଦ୍ୱିତୀୟ ଲହରୀରେ ସମ୍ମୁଖୀନ ହୋଇ ଯେଭଳି ଭାବରେ କରୋନା ମହାମାରୀ ବିପକ୍ଷରେ ସଂଘର୍ଷ କରୁଛି, ଏହିଭଳି ପରିସ୍ଥିତିରେ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଆଗେଇ ଆସିଛନ୍ତି ଜଗତସିଂହପୁର ଜିଲ୍ଲାର ନାଉଗାଁ ଅଞ୍ଚଳର ଜଣାଶୁଣା ସମାଜସେବୀ ସଂଗଠନ ଏକତା ସ୍ପୋର୍ଟିଂ। ସାଧାରଣ ଜନତାଙ୍କ ସେବାରେ ବ୍ରତୀ ଏକତା ସ୍ପୋର୍ଟିଂ ସଂଗଠନ ତରଫରୁ ସର୍ବଦା ଜନତାଙ୍କ ସେବା କରି ସମସ୍ତ ଯୁବ ସମାଜ ଏବଂ ସମସ୍ତ ସଂଗଠନ ପାଇଁ ଏକ ଉଦାହରଣ ସାଜିଛି। ଗତକାଲି ସକାଳେ ତିରୁଣା ଗ୍ରାମରେ ଜଣେ କରୋନା ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅକ୍ସିଜେନ ଅଭାବ ଯୋଗୁଁ ସାଂଘାତିକ ହୋଇଯିବା ଶୁଣି ସଙ୍ଗେ ସଙ୍ଗେ ଏକତା ସ୍ପୋର୍ଟିଂ କ୍ଲବ ତିରୁଣା ନାଉଗାଁ ଜଗତସିଂହପୁର ପରିବାରର କ୍ଲବର ସଭାପତି ଜ୍ଞାନରଞ୍ଜନ ପରିଡ଼ା ଏବଂ ବରିଷ୍ଠ ଉପଦେଷ୍ଟା ଆଦିତ୍ୟ ପରିଡ଼ା ଏବଂ ସଦସ୍ୟମାନେ ପିପିଇ କିଟ୍ ପିନ୍ଧି କରୋନାର ସମସ୍ତ ନିୟମାବଳୀ ଅବଲମ୍ବନ କରି ରୋଗୀଙ୍କୁ ତୁରନ୍ତ ଅକ୍ସିଜେନ ସିଲିଣ୍ଡର ଯୋଗାଇ ଦିଆଯିବା ସହିତ ସମସ୍ତ ପ୍ରକାର ସହଯୋଗ ଯେପରି କିଭଳି ଭାବେ ବ୍ୟବହାର କରିବେ ଏବଂ ସମସ୍ତ ପ୍ରକାରର ଆୟୋଜନ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଉକ୍ତ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସମ୍ପୂର୍ଣ୍ଣ ଭାବରେ ତଦାରଖ କରିବାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ତରଫରୁ ଏକତା ସ୍ପୋର୍ଟିଂ ପରିବାରର ସଦସ୍ୟମାନଙ୍କୁ ଏହି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଯିଏ ବିପଦର ବନ୍ଧୁ ସାଜି ସମାଜ ସେବାରେ ବ୍ରତୀ, ସେମାନଙ୍କୁ ଆମ ନାଉଗାଁବାସୀଙ୍କ ତରଫରୁ ସର୍ବଦା ଆଶୀର୍ବାଦ ସ୍ୱରୂପ ସେମାନଙ୍କ ସମସ୍ତ କାର୍ଯ୍ୟରେ ଆମେ ସଂଗଠନ ସହିତ ସାମିଲ ଅଛୁ ବୋଲି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୁସୁମ ଟିଭି।